Boom boom.
Boom boom Odisha.
Boom boom.
Boom boom Odisha.
Yes. Hi everyone, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆସିଛୁ ବାହାରକୁ। What's your name?
Apple picking.
Pihu, I'm asking what's your name?
Divyana.
ଆମେ କୋଉଠିକି ଆଜି ଆସିଛେ?
Apple picking.
ଆଜି ଆମେ କ'ଣ ଭିଡ଼ିଓରେ ଦେଖେଇବା? ଆମେରିକାରେ କେମିତି ଥାଏ ଆପଲ୍ ପିକିଂ, ଆଉ କ'ଣ କ'ଣ ଥାଏ, କେଉଁ କେଉଁ ଆପେଲ୍ ମିଳେ, ଆଉ କ'ଣ ତାର ପ୍ରାଇସ୍ ଥାଏ, ଟିକେଟ୍ କେମିତି ଥାଏ, ଆପଣମାନଙ୍କୁ ମୁଁ ଦେଖେଇବି। କେତେ ଗହଳି ବି ଅଛି, ଲୋକମାନେ ପୁରା ଲାଇନ୍ରେ ଅଛନ୍ତି ଟିକେଟ୍ସ ନେବା ପାଇଁ। ସୋ ଇଏ ମୋ ଝିଅ ଦିବ୍ୟାନା, she is 5 years old. Hope you like her. ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି, କେମିତି ଅଛି।
I need done. So
Hi guys, two of you, 14.
Left hand.
Left hand.
Left hand.
Left hand.
So your left hand.
So your left hand, Pihu.
Left, left hand.
Right here.
That's okay. That's okay.
Okay, come.
One minute. ଭରି ଭରି ପେନ୍ଥା ପେନ୍ଥା ଆପେଲ ହେଇଛି। ଗଛ ଭିତରକୁ ଆସିଲେ ଜଣା ପଡୁଛି ଯେ କେତେ ଆପେଲ ହେଇଛି, କ'ଣ ହେଇଛି ବୋଲି। ଭିତରେ ଭିତରେ ବହୁତ ଆପେଲ ହେଇଛି, ପତ୍ର ସକାଶେ ଜଣା ପଡୁନି। ଆମେ ଆସିକି ପହଞ୍ଚି ଯାଇଛୁ ଆପେଲ ଅର୍ଚାର୍ଡରେ, ଆପେଲ ବଗିଚାରେ କହିପାରିବେ। ତ ବହୁତ ବଡ଼ ଅର୍ଚାର୍ଡ, ମାନେ ବହୁତ 10 10 20 ଏକର ଜାଗାରେ ଆପେଲ ଅର୍ଚାର୍ଡ ହେଇଛି। ତ ଗାଡ଼ି ଆମକୁ ଏବେ ଆସିକି ଏଇଠି ଛାଡ଼ିକି ଜଷ୍ଟ ଗଲେ। ତ ଆମେ ଏବେ ଯେଉଁ ଆପେଲ ବଗିଚାରେ ଅଛୁ, ଏ ଆପେଲର ନାଁ ହେଉଛି ହନି ଆପେଲ। ଏ ଆପେଲ ବହୁତ ହିଁ ମିଠା ଥାଏ, ବହୁତ ହିଁ ମିଠା ଥାଏ, ସେଥିପାଇଁ ତା ନାଁ ଦିଆହେଇଛି ହନି ଆପେଲ। ତ ଆଜି ଏଇଠି ବହୁତ ଭେରାଇଟିର ଥାଏ ଆପେଲ, ଯେମିତି ହନି ଆପେଲ ହେଲା, ଗାଲା ଆପେଲ ହେଲା, ରେଡ୍ ଡେଲିସିୟସ୍ ଆପେଲ ହେଲା, ଗୋଲ୍ଡେନ୍ ଆପେଲ ହେଲା, ବହୁତ ଭେରାଇଟିର ଥାଏ। ଆମେ ଏବେ ଯେଉଁଠି ଅଛୁ ସେଇଟା ଅଛି ହନି ଆପେଲ। ଆର ପ୍ରାଇସ୍ ମାର୍କେଟରେ ଆପଣ ଯଦି ଦେଖିବାକୁ ଯିବେ, ବହୁତ ହି ଥାଏ ପ୍ରାଇସ୍ କମ୍ପେୟାର ଟୁ ଅଦର ଯେଉଁ ଅଲଗା ଭେରାଇଟିର ଯେଉଁ ଆପେଲ ଥାଏ, ତାଠୁ ୟାର ପ୍ରାଇସ୍ ଡବଲ, ଅଢ଼େଇ ଗୁଣା ଅଧିକା ଥାଏ।
ଯଦି ଏଇ ଆପେଲ୍ ଆପଣ ମାର୍କେଟକୁ କିଣିବାକୁ ଯିବେ, ୟାର ପ୍ରାଇସ୍ ସେଇ $4 ପାଖାପାଖି ପଡ଼ିଯାଏ ହନି ଆପେଲର। ଇଣ୍ଡିଆରେ ତ ଆମର 200-300 ଟଙ୍କାରେ ଆରାମସେ ଭଲ ଆପେଲ୍ ମିଳେ, ବଟ୍ ଏଠି ବି ପ୍ରାଇସ୍ ଆପଣମାନେ ଭାବନ୍ତୁନି ଯେ କମ୍ ଥାଏ। ଏତେ ବଡ଼ ବଡ଼ ବଗିଚା ଥାଇକି କିନ୍ତୁ ଏତେ କମ୍ ନଥାଏ। ବହୁତ ଗୁଡ଼ିଏ ଆପେଲ୍ ତଳେ ପଡ଼ିଛି, ଆପଣ ଦେଖୁଥିବେ। ଏଠି ଦେଖନ୍ତୁ, ଏ ଡାଳଟା ଶୁଖି ଯାଇଛି ପୁରା, ସେଥିପାଇଁ ବଢ଼ିନି। ଏଠି ଦେଖନ୍ତୁ କେତେ ଆପେଲ୍ ହେଇଛି। ଓ ନୋ, ଗୋଟେ ଛିଡ଼ିଗଲା, ତ ଆମେ ତାକୁ ଖାଇଦେବୁ।
ବଢ଼ିଆ ଅଛି, କେତେ ବଡ଼ ବଡ଼ ଦେଖାଯାଉଛି ଭିତରେ।
ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ଆପେଲ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଡ଼ ବଡ଼ ଆପେଲ୍ ଅଛି ତଳେ, ଉପରକୁ ଏତେ ଜଣା ପଡୁନି।
ତଳେ ତଳେ ବହୁତ ଅଛି।
ତଳେ ତଳେ ବହୁତ ଆପେଲ୍। ଆଉ ଦେଖନ୍ତୁ କେତେ ପଡ଼ିଛି ବି, ଏତେ ନଷ୍ଟ ବି ହେଉଛି। ଆଉ ଏଇଠିକା ଏଣ୍ଟ୍ରି ଯେତେବେଳେ କଲୁ, ମାନେ ଗୋଟେ ଅଚାର୍ଡ଼କୁ ଯଦି ଆପଣ ବୁଲିବାକୁ ଆସନ୍ତି, ଏଠି ଏଣ୍ଟ୍ରି ଫିସ୍ ଥାଏ। ଗୋଟେ ଗୋଟେ ଅଚାର୍ଡ଼ରେ ଫ୍ରି ଥାଏ। ଆମେ ଯେଉଁ ଅଚାର୍ଡ଼କୁ ଆସିଛି, ଏଠି ଟିକେ ପ୍ଲେ ଗ୍ରାଉଣ୍ଡ ଅଛି ଛୁଆଙ୍କ ପାଇଁ, ତ ଛୁଆମାନେ ଖେଳିବା ପାଇଁ। ଆଉ ପେଟ୍ କିଛିଟା ଅଛନ୍ତି, ଯେଉଁଟାକି ଛୁଆମାନେ ଦେଖିପାରିବେ, ଯେମିତି ଘୁଷୁରୀ ହେଲା କି ମେଣ୍ଢା ହେଲା, ଛେଳି ହେଲା, ସେ ରଖିଛନ୍ତି ଫାର୍ମରେ। ଛୋଟ ଛୁଆ ଏଠି ଦେଖିବାକୁ ମିଳେନି ଏସବୁ, ତ ସେମାନେ ବହୁତ ଖୁସି ହୁଅନ୍ତି ଏସବୁ ଦେଖିକି। ତ ସେଇଥିପାଇଁ ସେମାନେ ଏଣ୍ଟ୍ରି ଫିସ୍ ନେଲେ ପର୍ ପର୍ସନ୍ $7। $7 ହିସାବ କରିବାକୁ ଗଲେ ଇଣ୍ଡିଆ ହିସାବରେ 500 ଟଙ୍କା ଜଣକା। ଏଣ୍ଟ୍ରି ଫିସ୍ ଓନ୍ଲି 500 ଟଙ୍କା ଆପଣ ଦେଲେ ହିଁ ଏଣ୍ଟ୍ରି କରିପାରିବେ। ଆଉ ଝିଅ ପାଇଁ ସେ ନେଲେ $5, ଲାଇକ୍ 350 ଟଙ୍କା। ତ ଆମେ ଜାଣିନୁ ସେତିକି ଟଙ୍କାରେ ଆମେ ଆପେଲ୍ ଖାଇପାରିବୁ କି ନାହିଁ। ଆଉ ତାପରେ ଅଛି, ଯଦି ଆପଣ ନେଇକି ଯାଉଛନ୍ତି, ମନେକର ଆପଣ LB ହିସାବରେ ନେଉଛନ୍ତି, LB ହିସାବରେ ଆମ ଇଣ୍ଡିଆ ହିସାବରେ ଅଧ କେଜି ପାଖାପାଖି। ତ ଯଦି LB ହିସାବରେ ନେଇକି ଯାଉଛନ୍ତି, ତାର ପ୍ରାଇସ୍ ରହିବ $3। $3 ହେଲା ଆସକୁ ସେଇ 230-40 ଟଙ୍କା ହେଇଯାଉଛି। ତ ସେତିକି ଯଦି ଆପଣ କିଛି ବି ଆପେଲ୍ ତୋଳିକି ନେଇକି ଯାଉଛନ୍ତି, ସେମାନେ ସେଠି ୱେଟ୍ କରିବେ। ୱେଟ୍ କଲା ପରେ ତାର ଯେତିକି ରହିଲା ୱେଟ୍, ତା ସେଇ ହିସାବରେ ସେ ଚାର୍ଜ ପକାଇବେ। ତ ଆପଣ ଯେତେ ଖାଇପାରିଲେ ଚଳିବ, ଯେତେ ଖାଇବେ, ବଟ୍ ଯଦି ଯାହା ବି ନେଇକି ଯାଉଛନ୍ତି, ସେଇଟା ସେମାନେ ଓଜନ କରିକି ଆପଣଙ୍କୁ ଛାଡ଼ିବେ, ଏକ୍ସଟ୍ରା ଆହୁରି ପଇସା ନେବେ। ଯେଉଁ ପଇସା ଏବେ ଆମଠୁ ଆମେ ତିନି ଜଣଙ୍କର ମିଶେଇକି ସେ ନେଇଛନ୍ତି ଏବେ $19। ସୋ ଏମିତି ଥାଏ। ଆଉ ଚାଲନ୍ତୁ ଦେଖିବେ ଆଉ କ'ଣ କ'ଣ ଆପେଲ୍ ଅଛି। ବହୁତ ବଢ଼ିଆ ଆପେଲ୍ ହେଇଛି ସେଠି ବି, ବହୁତ ମେଞ୍ଚା ମେଞ୍ଚା ଆପେଲ୍ ହେଇଛି। ମୁଁ ଏଇଠି ଗୋଟେ ନେବି।
Wow.
ଓ ନୋ! କେତେ ବଡ଼ ବଡ଼ ଆପେଲ୍ ହେଇଛି, ପୁରା ସାଇଜ୍ ବଢ଼ିଆ ସାଇଜ୍ ହେଇଛି। ଏଠି ଆପେଲ୍ ପିକିଂ ସହିତ ବି ଏଠି ପମ୍ପକିନ୍ ପିକିଂ ଅଛି। ପମ୍ପକିନ୍ ପୁରା ଭରି ଭରିକା ପମ୍ପକିନ୍ ହେଇଛି। ଓଡ଼ିଶାରେ ଯେଉଁ ପମ୍ପକିନ୍ ଆମର ମିଳେ, ଆମେ ଖାଏ, ଆମ ଡାଲମାରେ ପକାଇ, ସେଇଟା ଏ ପମ୍ପକିନ୍ ନୁହଁ, ଏଇଟା ଆମେରିକାନ୍ ପମ୍ପକିନ୍। ଇଏ ଟିକେ ଡିଫରେଣ୍ଟ ଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଅଲଗା ହିଁ ଅଛି ପମ୍ପକିନ୍ଟା। ତା ଭିତରେ ବହୁତ ରେଡ୍ ଥାଏ ଆଉ ବହୁତ ମିଠା ଥାଏ, ବହୁତ ହିଁ ମିଠା ଥାଏ। ଆପଣ ଯଦି ତରକାରୀରେ, ମୁଁ ଗୋଟେ ଥର ଟ୍ରାଏ କରିଥିଲି, ଯେମିତି ଆମର ତରକାରୀ ପତ୍ରରେ ଡାଲମାରେ ପକାଇବେ, ଡାଲମା ପୁରା ମିଠା ହେଇଯାଏ। ତ ଏଇ ଯେଉଁ ପମ୍ପକିନ୍ ଗୁଡ଼ାକୁ ସେମାନେ ଏଇଥିପାଇଁ ଚାଷ କରନ୍ତି, ଏଇଠିକା ଲୋକ ସୁଇଟ୍ ବହୁତ ଭଲ, ବହୁତ ପସନ୍ଦ କରନ୍ତି। ଏଇ ଯେଉଁ ଆପେଲ୍, ସରି, ପମ୍ପକିନ୍କୁ ନେଇକି ସେ ପମ୍ପକିନ୍ ପାଇ ବନାନ୍ତି। Pumpkin pie, it's a dessert, American dessert. Like ଆମେ ଯେମିତି, ଆମେ ଯଦି ଆମ ରିଲେଟିଭ୍ସ ଘରକୁ ଯାଏ, ଆମେ ମିଠା ନେଇକି ଯାଏ କି ମିଠା, ପ୍ରାୟତଃ ମିଠା ନେଇକି ଯାଏ। ତ ଏଠି ମାନେ ଯଦି କାହା ଘରକୁ ଯାଆନ୍ତି, ଆପେଲ୍ ପାଏ ହଉ କି ପମ୍ପକିନ୍ ପାଏ ହଉ, ଏଇସବୁ ନେଇକି ଯାଆନ୍ତି। ତ ସେଇଥିପାଇଁ ଏ ଚାଷ ହୁଏ। ଆଉ ଇଏ ଯେଉଁ କଖାରୁ ଅଛି, ଆର ମାନେ ଫଳ ବହୁତ ବାହାରେ। ଗୋଟେ ଗଛରୁ ଦେଖିବେ ବହୁତ ଗୁଡ଼ିଏ ଆର ଫଳ ଥାଏ ଆଉ ବହୁତ ବଡ଼ ବଡ଼ ଥାଏ ଆଉ ଇଏ ବହୁତ ମିଠା ଥାଏ। ଆଉ ଗୋଟେ ରିଜନ୍ ହେଉଛି ସେମାନେ ଏଇ ଚାଷ କରିବାର, ଆଙ୍କର ଯେଉଁ ମେନ୍ ଆମେରିକାନ ମାନଙ୍କର ଥାଏ ପର୍ବ, ଯେଉଁଟାକୁ ଆମର ଫେଷ୍ଟିଭାଲ କୁହନ୍ତି, ମେନ୍ ଫେଷ୍ଟିଭାଲ ତାଙ୍କର ହାଲୋଇନ୍ ଥାଏ। ହାଲୋଇନ୍ ଟାଇମ୍ରେ ମାନେ କ'ଣ କରନ୍ତି, ଏଇ ଯେଉଁ ଆପେଲ୍ ଗୁଡ଼ା, ସରି, ଆପେଲ୍ ନୁହଁ, ପମ୍ପକିନ୍ ଗୁଡ଼ାକୁ ନେଇକି ସେ ଡେକୋରେସନରେ ୟୁଜ୍ କରନ୍ତି। ମାନେ ଆପଣ ଯାହା ଘରକୁ ବି ହାଲୋଇନ୍ ଟାଇମ୍ରେ ଯିବେ, ଏଇଟା ସିଜନ୍ ଏଣ୍ଡ ହେଇଯାଉଛି, ୱିଣ୍ଟର ଷ୍ଟାର୍ଟ ହେଲା ବେଳେ ତାଙ୍କର ହାଲୋଇନ୍ ଫେଷ୍ଟିଭାଲ ଗୋଟେ ଥାଏ। ତ ଏଇସବୁ ନେଇକି ସେ ଘର ସାମ୍ନାରେ ସଜେଇକି ରଖନ୍ତି। ତ ଯିଏ ଯେତେ ବଡ଼ ପମ୍ପକିନ୍ ରଖିପାରିଲା, ତ ସେଇଟା ତାଙ୍କର ଥାଏ ଯେ ଯିଏ ଯେତେ ବଡ଼ ପମ୍ପକିନ୍ କେଉଁଠୁ ବି ଆଣିକି ରଖିପାରିଲା, ତ ସେଇଟା ଲୋକ ବହୁତ ନୋଟିସ୍ କରନ୍ତି ଯେ ହଁ, ଏତେ ବଡ଼ କେଉଁଠୁ ପମ୍ପକିନ୍ ଆଣିଲା ବୋଲି। ଦେଖନ୍ତୁ କେତେ ବଡ଼ ବଡ଼ ପମ୍ପକିନ୍, ବହୁତ ବଡ଼ ବଡ଼ ପମ୍ପକିନ୍। ଆର ଫ୍ଲାୱାର କିନ୍ତୁ ସେମ୍ ଟେଷ୍ଟ ଥାଏ, ଯେମିତି ଆମର ନର୍ମାଲ ଫୁଲ, କଖାରୁ ଫୁଲ ଯେଉଁ ପିଠଉ କଲେ ଯେଉଁ ଟେଷ୍ଟ ଆସେ, ୟା ପତ୍ର ବି ସେମିତି। ଇଏ ଗ୍ରୀନ୍ କଲର୍ ସକାଶେ ୟାର କଲର୍ ବି ଜଣା ପଡୁନି।
Golden, honey gold, honey gold.
Golden little bit yellow green. ତ ଆକୁ ହନି ଗୋଲ୍ଡ ଆପେଲ କହୁଛନ୍ତି। ଦେଖନ୍ତୁ କୋଉ ପରିମାଣରେ ଆପେଲ ପଡ଼ିଛି ତଳେ। ବହୁତ ଆପେଲ ଏଠି ନଷ୍ଟ ହଉଛି।
ଗଛରେ ଖାଲି
ଓ ଦିଆସେ ଧୋଇଦେ ଦେଖିଲି।
ଧୋଇକି ଖାଇବୁ।
ରହ ରହ।
ମୁଁ ଖାଇବିନି।
ଚାଲନ୍ତୁ ଟ୍ରାଏ କରିବା କେମିତି ଆପଲ୍ ଟେଷ୍ଟ ଅଛି ହନି ଗୋଲ୍ଡ ଆପେଲର।
କୋଉଟା?
ଠିକ ହେଇଗଲା। ଟେଷ୍ଟ ଆଣ୍ଡ ଟେଲ୍ କେମିତି ଟେଷ୍ଟ ଅଛି।
ଭଲ ଅଛି।
ଭଲ ଟେଷ୍ଟ ଅଛି, ଭଲ ଅଛି। ଟ୍ରକ୍ ଆସିଗଲା ଆମକୁ ନେବା ପାଇଁ। ଟ୍ରକ୍ ନାଇଁ, ଟ୍ରାକ୍ଟର। ହେ ରାଏ।
Wait, wait, wait.
Portland! Hi, welcome to Afton Apple.
ତ ମୁଁ କ୍ୟାମେରାକୁ ଶୋ କରିଦେଉଛି। ଏଇଟା ହେଉଛି ରାସବେରୀ। ଏହାର ବି ଗୋଟେ ଫିଲ୍ଡ ଅଛି। ଏଇଟା ଆମେରିକାନ ମାନେ ବହୁତ ପସନ୍ଦ କରନ୍ତି। ମୁଁ ବି ଜାଣିନଥିଲି ଯେବେ ଆମେରିକା ଆସିବା ପୂର୍ବରୁ ମୋତେ ବି ଜଣା ନଥିଲା ରାସବେରୀ କ'ଣ। ମୁଁ ଏବେ ଜାଣୁଛି ରାସବେରୀ କ'ଣ। ଆଉ ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କ'ଣ କ'ଣ ଆଡ଼୍ କରିହେବ ଏ ଭିଡ଼ିଓରେ, ଆପଣମାନେ ମୋତେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ଜୟ Jagannath.
Angel, Boom boom,
Boom boom Odisha.
Just come down. Boom boom.
Boom